ଶାରଦୀୟ ଦୁର୍ଗା ପୂଜାର ଆଜି ବିଭିନ୍ନ ଶକ୍ତିପୀଠରେ ଷଷ୍ଠି ପୂଜା ପାଳନ କରାଯାଉଥିଲା ବେଳେ ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଆଜି ଷଷ୍ଠି ପୂଜା ମାଆଙ୍କର ପାଳନ କରାଯାଉଛି। ତ ଏହି ଷଷ୍ଠି ପୂଜାକୁ ନେଇ ମା ଚର୍ଚ୍ଚିକାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଥିବା ବେଳେ ଭକ୍ତ ସମାଗମ ଏଠି ଦେଖିବାକୁ ମିଳିଛି। କିଛି ଭକ୍ତ ଆମ ସହିତ ଯୋଡ଼ି ପ୍ରତିକ୍ରିୟା ନେବା। ଆଜି ଯେତେବେଳେ ମାଆଙ୍କ ଦର୍ଶନ କେମିତି ରହିଥିଲା?
ଆଜି ହେଉଛି ମାଆଙ୍କର ଷଷ୍ଠୀ ପୂଜା, ମା ଚର୍ଚ୍ଚିକାଙ୍କର। ଆଜି ପ୍ରବଳ ଭିଡ଼ ହେଇଥିବାରୁ ଯାହା ହଉ ସମସ୍ତେ ଆମେ ଦର୍ଶନ କଲୁ ଭଲରେ, ଆରାମସେ ଦର୍ଶନ କରି ଦୀପ ଜାଳି ପ୍ରଭୁଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଆମେ ଭୋଗରାଗ କଲୁ। ଯାହା ହଉ ପ୍ରଭୁ ଆମର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ମା ଚର୍ଚ୍ଚିକା।
ସିଧାସଳଖ ପ୍ରତିକ୍ରିୟା ଅନୁସାରେ ଭକ୍ତଙ୍କର ଜଣେ ମହିଳା ଭକ୍ତ ରହିଛନ୍ତି। ଆଜି ମାଆଙ୍କ ଦର୍ଶନ କେମିତି ରହିଥିଲା?
ଆଜି ମାଆଙ୍କର ଦର୍ଶନ ପାଇକି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଉ ଆଜି ମୋର ହେଉଛି ଫାଷ୍ଟ ହେଉଛି ଚର୍ଚ୍ଚିକା ମାଆଙ୍କର ଦର୍ଶନ। ଆଜି ଷଷ୍ଠୀରେ ଆଜି ମାଆଙ୍କର ଦର୍ଶନ କରିଥାଏ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଉ ମାଆଙ୍କର ତ ଦର୍ଶନ ଦେଖିକି ବହୁତ ଭଲ ଲାଗିଲା। ତାଙ୍କର ପୂଜା ଆରାଧନା ସବୁ ଦେଖିକି ମୋତେ ଭାରି ଖୁସି ଲାଗିଲା। ଧନ୍ୟବାଦ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଆଉ ଜଣେ ଭାଇ ରହିଛନ୍ତି। ଆଜି ମାଆଙ୍କ ଦର୍ଶନ କେମିତି ଥିଲା?
ବହୁତ ଭଲ ଥିଲା। ଯାହା ହଉ ମାଆଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ ମନେ କରୁଛି। ଆଉ ଭକ୍ତମାନଙ୍କର ସମାବେଶ, ନୂଆ ଜାଗା, କାରୁକାର୍ଯ୍ୟ ବି ମାଆଙ୍କର ମନ୍ଦିର ବହୁତ ଭଲ ଲାଗିଲା।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ମନ୍ଦିରର ପୂଜକ ରହିଛନ୍ତି, ବଡ଼ ପଣ୍ଡା ଯିଏ ଅଛନ୍ତି। ଭାଇନା, ଆପଣଙ୍କୁ ନଖେଦ ନ୍ୟୁଜକୁ ସ୍ୱାଗତ କରୁଛୁ। ତ ଆଜି ମାଆଙ୍କର ଯେଉଁ ନୀତିକାନ୍ତି ରହିଛି, ମାଆଙ୍କର ଆଜି ପର୍ବ କ'ଣ ରହିଛି, ମାଆଙ୍କର ଏ ପର୍ବ କେବେଠୁ ଆରମ୍ଭ ହୋଇଥିଲା, କେବେ ଏହାର ହେଉଛି ରହିଛି ଆଗାମୀ ମହାଅଷ୍ଟମୀ ପର୍ବ, ତାପରେ କ'ଣ ପ୍ରତିକ୍ରିୟା ଦେବେ?
ଜୟ ମା ଚର୍ଚ୍ଚିକା। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମହାରାଣୀ ଯିଏକି ଚର୍ଚ୍ଚିକା, ଚର୍ଚ୍ଚିକା ପୀଠରେ ଆଜି ଷଷ୍ଠୀ ପୂଜା ଅନୁଷ୍ଠିତ କରାଯାଉଛି। ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ପୂଜାରେ ପୂଜା କରାଯାଏ। ରାତି 4ଟାରୁ ମନ୍ଦିର ଖୋଲା ହୋଇ ମାଳି ଭାଇମାନଙ୍କ ଦ୍ୱାରା ପାଣି 108 ପାଣି ନଦୀରୁ ଆସେ। ନଦୀରୁ ଆସି ମାଆଙ୍କୁ ମାର୍ଜନା କରାଯାଏ। ମାର୍ଜନା କରାଯାଇ ତାପରେ ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା, କଳସ ପୂଜା କରାଯାଇ ସକାଳ ଧୂପ କରାଯାଏ। ସକାଳ ଧୂପରେ ବିଶେଷତଃ 10ଟା ସମୟରେ ରାଜଗୁରୁ ଷୋଡ଼ଶ ଉପଚାରରେ ପୂଜା କରନ୍ତି। ସକାଳ ପୂଜା ସରିଲା ପରେ ଦ୍ୱିପହର ଧୂପ ହୁଏ। ଦ୍ୱିପହର ଧୂପ ହୋଇ ପହୁଡ଼ କରାଯାଏ। ସନ୍ଧ୍ୟାବେଳକୁ ପହିଡ଼ ଖୋଲାଯାଇ ମାଆଙ୍କୁ ସ୍ନାନ କରାଯାଇ ପୁଣି ସନ୍ଧ୍ୟା ଆଳତି ପାଇଁ ପ୍ରସ୍ତୁତ କରାଯାଏ। ରାତି ଧୂପ ହୁଏ। ରାତି ଧୂପ ପରେ ମନ୍ଦିର ବନ୍ଦ କରାଯାଏ।
ଗୋଟେ ପଟେ ମାଆଙ୍କର ଷଷ୍ଠୀ ପୂଜା, ଅନ୍ୟପଟେ ମାଆଙ୍କର ମହାଅଷ୍ଟମୀ ପୂର୍ବ ଯେଉଁ ପୂଜା ଆସୁଛି। ତ ଗୋଟେ ପଟେ ମାଆଙ୍କର ମହାଅଷ୍ଟମୀ ପୂଜା, ଆକୁ ନେଇକି ଭକ୍ତମାନଙ୍କର ମଧ୍ୟ ବିରାଟ ବଡ଼ ସମାଗମ ହୁଏ, ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଭିଡ଼ ଜମେ। ଆକୁ ନେଇକି କେତେ ପ୍ରସ୍ତୁତି ରହିଛି ଆପଣଙ୍କର ମନ୍ଦିର?
ଆମର ମା ଚର୍ଚ୍ଚିକାଙ୍କ ପୀଠରେ ବହୁତ ଲୋକ ସମାଗମ ହୁଅନ୍ତି। ଦେଶ ବିଦେଶରୁ ବହୁତ ଲୋକ ଆସନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ପ୍ରକାର ସୁବିଧା କରାଯାଇଛି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ରହିଛନ୍ତି, ସେବାୟତ ଭାଇ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ହେଉଛି ଷଷ୍ଠୀ ପୂଜା, କେମିତି ପୂଜା ଅର୍ଚ୍ଚନା ଚାଲିଛି? ଆପଣମାନେ ଯଦି ସେବାୟତ ରହିଛନ୍ତି, ମାଆଙ୍କ ସେବାରେ କେମିତି ଲାଗିଛନ୍ତି?
ପ୍ରଥମତଃ ଭାଇ ମନୋଜ ଭାଇଙ୍କୁ ଆମେ ସ୍ୱାଗତ କରିବୁ ମା ଚର୍ଚ୍ଚିକା ମନ୍ଦିର ଟ୍ରଷ୍ଟ ତରଫରୁ। ପ୍ରଥମତଃ ଆଜି ଯେଉଁ ଦିନରେ ଆମେ ପହଞ୍ଚେ, ଆଜି ଷଷ୍ଠୀ ପୂଜା। ଷଷ୍ଠୀ ପୂଜାର ଏ ବର୍ଷ 17 ଦିନର ପୂଜା ହୋଇଛି, ତେଣୁ ଆଜି 15 ଦିନ ପୂଜା ହୋଇଛି। ଏବଂ ଆଜି ଷଷ୍ଠୀ ପୂଜାରେ ଭୋର 4ଟାରୁ ମନ୍ଦିରର ପହଡ଼ ଖୋଲାଯାଇଥିଲା ଏବଂ ଆପଣ ବଡ଼ ପଣ୍ଡା ଯାହା କହୁଥିଲେ ସେଇଭଳି ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ସରି ଆସିଛି ଏବଂ ଏହାପରେ ସକାଳ ଧୂପର ନୀତି ହେବ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରତ୍ୟେକଟି ଏଠି ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଅନ୍ୟପଟେ ଏଠି ଯେଉଁ ସେବାୟତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେପଟେ ଯେତେବେଳେ ଆମେ କହିବା ଯେ ବଡ଼ ପଣ୍ଡା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ମାଆଙ୍କର ପୂଜା ନୀତିକାନ୍ତି ଚାଲିଛି, ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଚାଲୁ ରହିବ। ଆଜି ଯେତେବେଳେ ଷଷ୍ଠୀ ପୂଜା ଚାଲିଛି, ତ ପୀଠରେ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଚଳଚଞ୍ଚଳ ରହିଛି। ଏଠି ଭକ୍ତ ସମାଗମ ରହିଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଜମିଛି। ଅନ୍ୟପଟେ ଯେତେବେଳେ ମହାଅଷ୍ଟମୀ ପର୍ବ ରହିବ, ତ ମହାଅଷ୍ଟମୀ ପର୍ବରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେଉଁ ଦୁର୍ଲଭ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ, ଏ ବିଶ୍ୱାସ ରହିଛି। ତେବେ ଆଜିର ଦିନ କଥା କହିବା ଯଦି, ପୂର୍ବ ନୀତିକାନ୍ତି ଅନୁଯାୟୀ ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁ ରହିଛି। ସକାଳୁ ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା, ଦ୍ୱାର ପୂଜା ସରିଛି, ଯାହା ସ୍ୱତନ୍ତ୍ର ମନ୍ଦିର ଯେ ରାଜଗୁରୁ ଅଛନ୍ତି ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ସରିଛି। ତେବେ ଦିନ ତମାମ ମାଆଙ୍କର ପୂଜା ଅର୍ଚ୍ଚନା ହୋଇଛି। ଆଉ ବିଶେଷତ୍ୱ ମାଆଙ୍କର ରହିଛି, ଯେତେବେଳେ ମାଆଙ୍କର ଏଇ ପୂଜା ସମୟରେ ପ୍ରତ୍ୟେକ ଦିନ ମାଆଙ୍କର ଆମିଷ ଏଠି ଭୋଗ ଲାଗି କରାଯାଇଥାଏ, ଯାହା ଏଠି ଗୋଟେ ବିଶେଷତ୍ୱ ରହିଛି। ଆଉ ଗୋଟିଏ ବିଶେଷତ୍ୱ ରହୁଛି, ଏଠି ଉଷୁନା ଧାନ ସମ୍ପୂର୍ଣ୍ଣ ଗଜା ହୋଇଥାଏ। ତେବେ ମାଙ୍କର ଷଷ୍ଠି ପୂଜା ଆଜି ବଡ଼ ଧୁମଧାମରେ ପାଳନ କରାଯାଉଛି। ମହାଅଷ୍ଟମୀ ଯେଉଁ ପର୍ବ ରହିଛି ଆଉ ଦିନ କେଇଟା ପରେ, ତ ମହାଅଷ୍ଟମୀ ପର୍ବ ଦିନ ଯେଉଁ ମାଙ୍କର ଯେଉଁ ମହିଷମର୍ଦ୍ଦିନୀ ରୂପ ରହିଛି, ସେ ଦର୍ଶନ କରିବା ପାଇଁ ଭକ୍ତ ସମାଗମ ନିଶ୍ଚିନ୍ତ ରହିବ। ଏହା ପାଇଁ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।